ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓରେ ତୁମ ପାଇଁକି ସବଜେକ୍ଟିଭ କୋଶ୍ଚିନ୍ ସହିତ ଆନ୍ସର୍। ତୁମେ ସେତେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ଚ୍ୟାନେଲ ଯଦି କେହି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଆଉ ଯେଉଁମାନେ ତା ପୂର୍ବ ଭିଡ଼ିଓ ଦେଖିନ, ମୁଁ 1ରୁ 25 ଯାଏଁ ଅବଜେକ୍ଟିଭ ଆନ୍ସର୍ ଅପଲୋଡ଼ କରିଦେଇଛି, ସେମାନେ ଜଲ୍ଦି ଜଲ୍ଦି ସେ ଭିଡ଼ିଓଟିକୁ ଦେଖିଦିଅ। ସବଜେକ୍ଟିଭର 1 ନମ୍ବର ଆମେ ଏସ୍ ଦେଖିବା, 1 ନମ୍ବର ଏଟା। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅ ଆଉ ଚ୍ୟାନେଲ ନୂଆ ଅଛ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ। 1 ନମ୍ବର ଏ କୋଶ୍ଚିନ୍ କ'ଣ ଦେଇଛି? ଯଦି S A is equal to ତା ସେଟ୍ ଦେଇଛି ଏଲିମେଣ୍ଟରେ 10, 20, 30, 40, 50। ବି ସେଟ୍ ବି ଦେଇଦେଇଛି, ବ୍ୟାପକ ସେଟ୍ ଇର ଦେଇଦେଇଛି ଏଲିମେଣ୍ଟ। ଦର୍ଶାଅ ଯେ A intersection B is equal to A union B ପ୍ରମାଣ କରିବା ହେଲା। ଉତ୍ତର ଦେଖିବା କ'ଣ ହେଉଛି। ହଉ ଚାଲ, ଉତ୍ତର ଦେଖିବା କ'ଣ ହେଉଛି। ଏ ସେଟ୍ ଦେଇଦେଇଛି 10, 20, 30, 40, 50। ତାପରେ ଇ ସେଟ୍ କ'ଣ ଦେଇଛି? 10ରୁ 100 ପର୍ଯ୍ୟନ୍ତ ଦେଇଛି। ତେବେ B is equal to E ବାହାରିଲା। ଆନ୍ସର କେତେ ହେବ? ଇ ସେଟ୍ରୁ ଏ ସେଟ୍କୁ ମାଇନସ୍ କରାଗଲା। ଆଉ ବଳକା କ'ଣ ରହିଲା ତାଙ୍କ ଭିତରେ? 60, 70, 80, 90, 100, ଯେଉଁଟାକି ଆମର ଏ ସେଟ୍ରେ ନଥିଲା। ତାପରେ LHS ବାହାର କରିଦେବା, ଏ ଇଣ୍ଟରସେକ୍ସନ୍ ବିର ବାହାର କରିଦେବା। ଏ ଇଣ୍ଟରସେକ୍ସନ୍ ବାହାରିଲା ତ ତାର ଆମର ଏ ଇଣ୍ଟରସେକ୍ସନ୍ ବି କେତେ ହେଇଗଲା? 10, 10ରୁ 100 ପର୍ଯ୍ୟନ୍ତ। ତାପରେ RHS ବାହାର କରିଦେବା ସେମିତି। RHS ହେଉଛି ଏ ୟୁନିୟନ୍ ବିର ବାହାର କରିଦେବା। ତାପରେ ସୂତ୍ର ପକେଇଦେବା, ସୂତ୍ର ପକେଇକି ବାହାର କରିବା ହେଲା। ତୁମେମାନେ ସବୁ ଶିଖିଥିବ ସେଟ୍ କେମିତି ବାହାର କରନ୍ତି, ସେଇଭଳିଆ ଏଟା ବାହାରୁଛି। ବାହାର କରିଦେବ। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ଚ୍ୟାନେଲ ଯଦି କେହି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତାହେଲେ ଆମର କ'ଣ ବାହାରିଲା? ଏଟା ବି ସେ ବାହାରିଲା 10ରୁ 100 ଭିତର ତା ଏଲିମେଣ୍ଟ ବାହାରିଗଲା। ତ LHS RHS ସମାନ ହେଇଗଲା, ତେଣୁ ଏଟା ପ୍ରୁଭ୍ ହେଇଗଲା। ଜାଣିପାରିଲ? ତାପରେ ଆମେ ତାପର ପ୍ରଶ୍ନକୁ ଯିବା। ତାପର ପ୍ରଶ୍ନ କ'ଣ ଅଛି ଦେଖିବା। 1 ନମ୍ବର ବି, 1 ନମ୍ବର ବି କୋଉଠି ଦେଖିବା? କିମ୍ବାଟାକୁ ଦେଖିବା। ସମାଧାନ କର ଗୋଟେ ଦେଇଛି, 3x plus 5 minus 3x 5, 3x plus 5 minus 3x plus 3 is equal to 8 by 3। ବାହାର କରିବା ସମୀକରଣ। ହଉ ଦେଖ, ମୁଁ ସମୀକରଣଟା ବାହାର କରିଦେଇଛି, ତମେ ଦେଖ ହେଲା। ଭିଡ଼ିଓଟି କେହି ସ୍କିପ୍ କରନି, ଶେଷ ପର୍ଯ୍ୟନ୍ତ ଦେଖ, ନହେଲେ ତୁମେ ଜାଣିପାରିବନି। ତା ଆନ୍ସର କେତେ ହେଲା? ଏକ୍ସର ଭ୍ୟାଲୁ କେତେ ହେଲା? -4। କେତେ ହେଇଛି ଏକ୍ସର ଭ୍ୟାଲୁ? -4 ବାହାରିଗଲା ଆନ୍ସର। ଆମର ଏକ୍ସର ଭ୍ୟାଲୁ ବାହାର କରିତେ ଦେଇଥିଲା ନା ସମାଧାନ କରତେ। ତାପରେ 2 ନମ୍ବର ଦେଖିବା। 2 ନମ୍ବର କିମ୍ବାଟାକୁ ଦେଖିବା ହେଲା। 3x minus 2y plus 6 is equal to 0 ସମୀକରଣଟିକୁ ସରଳ ରେଖାର ସ୍ଲୋପ ଓ ୱାଇ ଛେଦାଂଶ ନିରୂପଣ କରିବା। ହଉ, ଉତ୍ତରକୁ ଦେଖିବା ଚାଲ କ'ଣ। 2 ନମ୍ବର ଏ ଦେଖିବା ତାର 3x minus 2y plus 6 is equal to 0, 2y is equal to 3x plus 6। Y ଏପଟୁ ପଳେଇ ଆସିଲା ଯେତେବେଳେ 3x plus 6 by 2 ହେଇଯିବ। Y is equal to 3 by 2 to the power x plus 6 by 2 କଟିଗଲା, କେତେ? 3। Y is equal to 3 by 2 x plus 3। Y is equal to କେତେ ହେଲା? ତାପରେ m is equal to କେତେ ବାହାରି ପଡ଼ିବ? 3 ବାଇ 2। ତେଣୁ ସରଳ ରେଖାର ସ୍ଲୋପ୍ କେତେ? 3 ବାଇ 2। ଆଉ ଛେଦାଂଶ କେତେ? 3। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 2 ନମ୍ବର ବି କୁ ଯିବା। 2 ନମ୍ବର ବିର ଲବ୍ଧାଙ୍କ ଦେଇଛି, ରାଶିକୃତ ବାରମ୍ବାରତା ଦେଇଛି, ସେଗୁଡ଼ିକର ବାରମ୍ବାରତା ନିର୍ଣ୍ଣୟ କରିବା। ବାରମ୍ବାରତା ବାହାର କରିପାରିବ? ହଉ ଚାଲ, ଆନ୍ସର ଦେଖିବା କ'ଣ ହେଉଛି। ଲବ୍ଧାଙ୍କ ଆମର ଦେଇଦେଇଛି ଏପଟରେ, ତାପରେ ଆମର ରାଶିକୃତ ବାରମ୍ବାରତା ଦେଇଛି, ତାର ବାରମ୍ବାରତା କେମିତି ବାହାର କରିବେ ଦେଖ। ଆମର ଏଠି 1 ଦେଇଥିଲା ଲବ୍ଧାଙ୍କ, ରାଶିକୃତ ବାରମ୍ବାରତା ଦେଇଛି ବା 5, ତେଣୁ ତାର ବାରମ୍ବାରତା ପ୍ରଥମଟା ସେଇ 5 ହେଲା। ପୁଣି ଲବ୍ଧାଙ୍କ ଏଠି 2 କେତେ ଦେଇଛି? 2। ସେପଟରେ ଦେଇଛି ରାଶିକୃତ ବାରମ୍ବାରତା କେତେ ଦେଇଛି? 13। 13। ତା ପୂର୍ବରୁ ଥିଲା କେତେ ରାଶିକୃତ ବାରମ୍ବାରତା? 5। 13ରୁ 5 ଗଲା କେତେ? 8। ଏମିତି ବାହାର କରିବ ହେଲା, ବକ୍ସଟା ଏମିତି ବାହାର କରିବ। ତାପରେ ମୁଁ ଏତିକ କ୍ୱେଶ୍ଚିନ୍ର ଆନ୍ସର ଆଣିଛି ତୁମ ପାଇଁ ଲଙ୍ଗ ଟାଇପ୍ର।
ତାପରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ନେକ୍ସଟ ଲଙ୍ଗ ଟାଇପ୍ କୋଶ୍ଚିନ୍ର ଆନ୍ସର୍ ସହ ଭିଡ଼ିଓ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କର। ଭିଡ଼ିଓଟିକୁ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ଚ୍ୟାନେଲ୍ ଯଦି କେହି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ।